ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 291, ଯାହାକି ଆପଣ ପାଇପାରୁଛନ୍ତି 26/7/2020 ତାରିଖ ଦିନ। ଏଇ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ରହିଛି। ବେସିକାଲି ଆପଣ କାଲି ମୁଁ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ଦେଇଥିଲି ଯେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଉଛି ସୋମବାର ଦିନ ଏବଂ ତାହା ମଧ୍ୟ ଆପଣଙ୍କର ନ୍ୟାସନାଲ୍ ନ୍ୟୁଜ୍ରେ ପ୍ରକାଶ ପାଇଛି। ଆପଣ କହୁଥିଲେ ନା ଯେ ନା ପେପରରେ ଦେଇଛି, ନା ଆପଣଙ୍କର କୌଣସି ଟିଭିରେ ଦେଇଛି, ଆପଣ କିଭଳି କହୁଛନ୍ତି? ମୁଁ ଆପଣଙ୍କୁ ଦେଖେଇବି, ନ୍ୟାସନାଲ୍ ନ୍ୟୁଜ୍ରେ ଏଇଟା ପ୍ରକାଶ ପାଇଛି ଏବଂ ତା ରିଗାର୍ଡ଼ିଂ କିଛି ମାନେ ଅପଡେଟ୍ ରହିଛି, ଛୋଟ ହଉ ବଡ଼ ହଉ ଯାହା ବି ହଉ, କିଛି ଲେଟେଷ୍ଟ ଅପଡେଟ୍ ରହିଛି, ଯାହାକି ହୁଏତ ଆପଣଙ୍କୁ କେହି ଦେଇନଥିବେ, ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିବି। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓ ଆପଣ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ। ଆଣ୍ଡ ଗୋଟେ କଥା ଆପଣଙ୍କ ଶିକାୟତ ମୋର ଅଛି, ଇନଫର୍ମେସନ୍ କଲେକ୍ଟ କରି ଛୋଟ କଥା ନୁହେଁ, ବହୁତ ଟାଇମ୍ ଲାଗୁଛି ଆଣ୍ଡ ବହୁତ ତାପରେ ସେ ପରିଶ୍ରମ ବି ହୁଏ। କିନ୍ତୁ ଆପଣମାନେ ଯେତିକି ଦେଖୁଛନ୍ତି, କିଏ ବି ଇନଫର୍ମେସନ୍ ପାଇପାରୁଛନ୍ତି, ହେଲ୍ପଫୁଲ୍ ହେଇପାରୁଛନ୍ତି, ଆପଣ ଲାଇକ୍ ଟିକେ କରୁନାହାନ୍ତି, ସେୟାର ଟିକେ କରନ୍ତି, ଆପଣ ସେତିକି କରିନେବେ। ଓକେ, ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଅପଡେଟ୍ ଆଜି ରହିଛି, ଅନଲାଇନ୍ ପାଠପଢ଼ା ଯୋଗୁଁ ପିଲାଙ୍କର ମୁଣ୍ଡ ବିନ୍ଧୁଛି। ଏ ନେଇ ଆପଣଙ୍କର NCPCR ଅଧ୍ୟକ୍ଷଙ୍କୁ ଅଭିଭାବକ ମହାସଂଘର ଅଭିଯୋଗ ହେଇଛି। NCPCR ଅର୍ଥାତ୍ ଯେଉଁମାନେ ଅର୍ଥାତ୍ ସେଣ୍ଟ୍ରାଲ ବଡି ଗୋଟେ NCPCR, ଯିଏକି ପିଲାମାନଙ୍କର ଯାହା ରହିଛି ଅସୁବିଧା, ଭୁଲ ତ୍ରୁଟି ହେଲେ, କିଛି ଅସୁବିଧା ହେଲେ ହସ୍ତକ୍ଷେପ କରେ। ତେଣୁ ପିଲାମାନଙ୍କର ଅନଲାଇନ୍ ପାଠପଢ଼ା ଯୋଗୁଁ ମୁଣ୍ଡ ବିନ୍ଧୁଛି। ଆପଣ ଡିଜିଟାଲ ଏଇ ଜିନିଷକୁ ହୁଏତ ଆମେ ଗ୍ରହଣ କରିବାନି। ଦେଖନ୍ତୁ, ଯାହା ବି କ'ଣ ଲେଖା ହେଇଛି ଦେଖନ୍ତୁ, କରୋନା ଲକଡାଉନ୍ ପୂର୍ବରୁ କାରଣରୁ ବିଭିନ୍ନ ବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ରହିଛି। ଅନଲାଇନ୍ ପାଠପଢ଼ା ଯୋଗୁଁ ମୋବାଇଲ ସ୍କ୍ରିନ୍କୁ ଅଧିକ ସମୟ ଦେଖିବା ହେତୁ ବ୍ଲୁ ଲାଇଟ୍ ରେଡ଼ିଏସନ୍ ଏବଂ ଛୋଟ ପିଲାଙ୍କ ଆଖି ସମସ୍ୟା, ମୁଣ୍ଡ ବ୍ୟଥା ତଥା ବେକ ପିଠି ଯନ୍ତ୍ରଣା ହେବା ଅନେକ ଅଭିଯୋଗ ଅଭିଭାବକ ମହାସଂଘ ପକ୍ଷରୁ କରାଯାଇଛି। ତେବେ ଆପଣଙ୍କର ଏଥିରେ କିଛି ପିଲା ଏଥିରେ ବନ୍ଦ କରାଯାଉ ଏବଂ ଚିକିତ୍ସା ସମ୍ଭବ ହେଉନି ବର୍ତ୍ତମାନ, ଯେହେତୁ ଲକଡାଉନ୍ ରହିଛି। ତେଣୁ ଏଇ ଗୁରୁତ୍ୱ ସମସ୍ୟାକୁ ଉପଲବ୍ଧି କରି ଆପଣଙ୍କର ଅନଲାଇନ୍ କ୍ଲାସ୍ ଯେଉଁ ବର୍ତ୍ତମାନ 4 ମାସ ହେଲାଣି, ସେ ଆପଣଙ୍କର ବର୍ତ୍ତମାନ ଘୋଷଣା କରାଯାଇଛି ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଯେ କ୍ଲାସ୍ର 4 ମାସ ପରେ ଘୋଷଣା କରିଛନ୍ତି ଯେ କେତେ ସମୟ କରାଯିବ, କାହିଁକିନା କେତେ ଡ୍ୟୁରେସନ୍ ରଖାଯିବ, ଏସବୁ ଘୋଷଣା କରିଛନ୍ତି। ତେଣୁ ଏକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଏବଂ ଏସବୁ ପାଇଁ ତ୍ୱରିତ ପଦକ୍ଷେପ ନେବା ପାଇଁ ଦାବି ରହିଛି, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ ଆର୍ଟିକଲ ସେ ରିଗାର୍ଡ଼ିଂ ମଧ୍ୟ ପ୍ରକାଶ ପାଇଛି, ଯେଉଁଟାକି ଆପଣଙ୍କ ପାଖରେ ଅଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହିଁ ଆପଣଙ୍କର ପ୍ରକାଶ ପାଇଛି। ତେବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଯୁଦ୍ଧକାଳୀନ ଭିତ୍ତିରେ ସରକାର ଡାକ୍ତର ନିଯୁକ୍ତି କରନ୍ତୁ। ଜାଣିଛନ୍ତି ଆପଣ ଯେ ANM ଏବଂ ଆପଣଙ୍କର ଫାର୍ମାସିଷ୍ଟ ଏସବୁ ନିଯୁକ୍ତି ପାଇଁ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାର ମୁଖ୍ୟ ଯେଉଁ ରହିଛି ଚିକିତ୍ସାଳୟ, ସେଠି ଆପଣଙ୍କର ଫର୍ମ ଭରା ଚାଲିଛି, ଇଣ୍ଟରଭ୍ୟୁ ଚାଲିଛି ଏବଂ ରିକ୍ରୁଟମେଣ୍ଟ ଚାଲିଛି ପ୍ରୋସେସ୍। ଡାକ୍ତର ନିଯୁକ୍ତି ପାଇଁ ମଧ୍ୟ ଦାବି ହେଇଛି, କାହିଁକିନା ନିହାତି ଆବଶ୍ୟକ ଡାକ୍ତର ଆଜ୍ଞା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଓଡ଼ିଶାରେ ପ୍ରତିଦିନ ଆପଣଙ୍କର ଗତ 4 ଦିନ ଆମେ ଦେଖିବା 1000 ଉପରେ ରହିଛନ୍ତି। ପ୍ରଥମ ଦିନ ପାଖାପାଖି 1000 ରହିଥିଲେ, 1027 28 ରହିଲେ, ତାପରେ 1500 ରହିଲେ, ତାପରେ 1300 ରହିଲେ, ପୁଣି ଆଜି 1300 ରହିଛନ୍ତି। ତ ଏଇଭଳି ଭାବରେ ଡାକ୍ତର ନିଯୁକ୍ତି ନିହାତି ଦରକାର ବର୍ତ୍ତମାନ ପାଇଁ। ଓକେ, ତ ନେକ୍ସଟ ଆମେ ଦେଖିବା, ଜାଲିଆତି ଅଭିଯୋଗରେ ଶିକ୍ଷୟିତ୍ରୀ ଗିରଫ ହୋଇଛନ୍ତି। ଏ ରହିଛି ଆପଣଙ୍କର ଛତ୍ରପୁର ଅଞ୍ଚଳ ଘଟଣା। ମୁଁ ମଧ୍ୟ ଗୋଟେ କଥା କହିବି, ଏଠି କେବଳ ଗଞ୍ଜାମ ଯେଉଁ କଲେକ୍ଟର, ଗଞ୍ଜାମ DO, ସେ ନିଜର କାମ ଠିକ୍ ଭାବେ କରୁଛନ୍ତି। କିନ୍ତୁ ଆମେ ଅନ୍ୟ ଦେଖିବୁ, କେନ୍ଦ୍ରାପଡ଼ାର RTI ମାଗିଥିଲି, ସେ କହିଲେ ଆମର କୌଣସି ଟିଚର ଧରା ପଡ଼ିନାହାନ୍ତି। ଓକେ, ତ ଆଉ ଗୋଟେ RTI ମୋ ଆମ ପାଖରେ ପହଞ୍ଚିଛି ଆସି କୋରାପୁଟର, ଯେଉଁଟା କହିଲେ କୌଣସି ଫେକ୍ ଟିଚର ଧରା ପଡ଼ିନାହାନ୍ତି। ଓକେ, ଆମ ପାଖରେ ଇନଫର୍ମେସନ୍ ନାହିଁ। ତ ଜିଲ୍ଲା ସାରା କ'ଣ ଆପଣଙ୍କ ପାଖରେ କୌଣସି ଏମିତି ସାର୍ଟିଫିକେଟ୍ ଜାଲିଆତି କରିଥିବା ଶିକ୍ଷକ ନାହାନ୍ତି? ଅଛନ୍ତି ଆଜ୍ଞା, କିନ୍ତୁ ସେସବୁ ପଇସା ତଳେ ଚାପି ହେଇଯାଉଛି। କିନ୍ତୁ ଗଞ୍ଜାମରେ ସଚୋଟ ନିହାତି ଭାବରେ କଲେକ୍ଟର ଅଛନ୍ତି, DO ଅଛନ୍ତି, ଯାହାଫଳରେ ଏ ଜିନିଷ ଘଟୁଛି ଏବଂ ଜାଲ ଶିକ୍ଷକ ଶିକ୍ଷୟିତ୍ରୀ ଧରା ପଡ଼ୁଛନ୍ତି, ଆପଣ ଦେଖିପାରୁଥିବେ। ତେଣୁ ଏ ନେଇ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଶିକ୍ଷକ ସମାଜ, ବୁଦ୍ଧିଜୀବୀ ଅଛନ୍ତି, ସେ ବିରୋଧ କରିବା ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ସଂକ୍ରମଣ ସତ୍ତ୍ୱେ ସ୍କୁଲ ଖୋଲ ବୋଲି ହ୍ୱାଇଟ୍ ହାଉସର ମତ ରହିଛି। ଦେଖନ୍ତୁ, ଆପଣଙ୍କର ଆମେରିକା କରୋନା ଭୟରେ ଆପଣଙ୍କର ଗୋଟେ ବର୍ଷ ପାଇଁ ସ୍କୁଲ ବନ୍ଦ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ରିପୋର୍ଟ ପ୍ରକାଶ ପାଉଛି ଯେ ଆପଣଙ୍କର କରୋନା ଭୟଙ୍କର ରୂପ ନେଇଥିଲା ବେଳେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଯେ ମାର୍ଚ୍ଚ ମାସରୁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପିଲା ପାଠପଢ଼ା ଗୁରୁତର ପ୍ରଭାବିତ ହୋଇଛି। ତେଣୁ ପିଲାମାନେ ସ୍କୁଲ ଯିବା ଆବଶ୍ୟକ ବୋଲି ସେ କହିଛନ୍ତି। କରୋନା ମାମଲାରେ ଆମେରିକାରେ 1,40,000ରୁ ଅଧିକ ଲୋକ ଜୀବନ ଗଲାଣି। ସ୍କୁଲ ଗଲେ ପିଲାମାନଙ୍କୁ କରୋନା ସଂକ୍ରମଣ ହୋଇପାରେ ବୋଲି ଶିକ୍ଷକ ଏବଂ ଅଭିଭାବକମାନେ ଆଶା ପ୍ରକଟ କରୁଥିଲା ବେଳେ ଅଧିକ ଦିନ ସ୍କୁଲ ବନ୍ଦ ରଖିବା ଉଚିତ ନୁହେଁ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରେସ୍ ରେ ସୂଚନା ଦିଆଯାଇଛି। ଏବଂ ବୟସ୍କ ଭଳି ପିଲାମାନଙ୍କୁ କରୋନା ଭୂତାଣୁ ସଂକ୍ରମଣ ହୋଇନଥାଏ, 10 ବର୍ଷରୁ କମ୍ ବୟସର ପିଲାଙ୍କର ସଂକ୍ରମଣ ହୋଇଥାଏ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ତେବେ ଆପଣ କହିପାରିବେନି ଆଜ୍ଞା ସଂକ୍ରମଣ ହୁଏନି ବୋଲି। ସଂକ୍ରମଣ ହେଲେ କରିବେ କ'ଣ? ତାଙ୍କୁ ହେବ, ତାଙ୍କ ଫ୍ୟାମିଲିଙ୍କୁ ହେବ, ତ କେତେ ଜଣଙ୍କୁ ବ୍ୟାପିଯିବ? ତ ଯାହା ବି ହଉ, ଯାହା ବି ଡିସିସନ୍ ନେଉଛନ୍ତି ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଇଣ୍ଡିଆରେ ବର୍ତ୍ତମାନ ସ୍କୁଲ ଖୋଲିବା ନେଇ କୌଣସି ଡିସିସନ୍ ହେଇନି। ଓକେ, ତ MHRD ପକ୍ଷରୁ ଡିସିସନ୍ ହେଇଛି ବୋଲି କୁହାଯାଉଥିଲା ଯେ ଆପଣଙ୍କର ଏଇ ମାସ, ଆପଣଙ୍କର ଅଗଷ୍ଟ 17 ସୁଦ୍ଧା ସ୍କୁଲ ଖୋଲିବା ପାଇଁ, କିନ୍ତୁ ସେବେ କୌଣସି ନୋଟିସ୍ ଆସିନି। ଯାହା ବି ଇନଫର୍ମେସନ୍ ବୁଲୁଥିଲା ତା ଫେକ୍ ଅଛି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର PET recruitment ଗୋଟେ ଅଛି। ମୁଁ ତାକୁ ସ୍ପେଶାଲ ଭିଡ଼ିଓ ଏଇଥିପାଇଁ କଲିନି, ଗୋଟେ ଛୋଟ ରିକ୍ରୁଟମେଣ୍ଟ, ତା ପାଇଁ ଗୋଟେ ଭିଡ଼ିଓ କରିବା ଅବସ୍ଥା ନାହିଁ। ମୁଁ ନ୍ୟୁଜ୍ ଅପଡ଼େଟ୍ ନେଇ ଆସିଲି ଆପଣଙ୍କ ପାଇଁ। ଯେଉଁମାନେ PET apply କରିବାକୁ ଚାହୁଁଛନ୍ତି, ଆପଣଙ୍କର BPEd ଅଛି, CPEd ନହେଲେ ହେବନି ଆଜ୍ଞା, BPEd ଅଛି, ଆପଣ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର ଇମେଲ୍ ID ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି। ଆଳି ଆପଣଙ୍କର କଲେଜରେ ଆପଣ ନିଯୁକ୍ତି ପାଇପାରିବେ। ତେବେ ଆପଣ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। ଓକେ, ତ ଏଇଟା ଆଉ ଗୋଟେ କଥା, ଟେମ୍ପରାରୀ ପୋଷ୍ଟ ରହିଛି, ନେଚର ରହିଛି ଆପଣଙ୍କର ସାଲାରୀ ସେ କଲେଜ ତରଫରୁ ଆପଣଙ୍କୁ ଯାହା ଦେବେ, ହୁଏତ ଅଧ୍ୟକ୍ଷ ଚାହିଁଲେ ଆପଣ ସେଠି ରହିଯାଇପାରିବେ, ହୁଏତ ରେଗୁଲାର ପାଇଁ ସେ ବି ସୁପାରିଶ କରିପାରିବେ ଆପଣଙ୍କ ପରଫର୍ମାନ୍ସ ଉପରେ। ନେକ୍ସଟ ଦେଖନ୍ତୁ, Office of Block Education Officer, Rajkanika, ଏ ରହିଛି କେନ୍ଦ୍ରାପଡ଼ାର। ମୁଁ ଆପଣଙ୍କୁ ଦେଖାଉଛି, 25/7ର ଚିଠି ରହିଛି। କ'ଣ ରହିଛି ଆପଣ ଦେଖନ୍ତୁ। In pursuance to the collector's order, collector order ଅନୁସାରେ 17/7/2020 ଅନୁସାରେ each CRCC has been tasked with the Gram Panchayat, GP, Gram Panchayat, for effective management of and monitoring COVID-19, since each Gram Panchayat have number of revenue villages of and each revenue village has a school. The CRCC are instructed to take the service of teachers to obtain information from grassroots level, identify the symptomatic cases for reducing transmission of novel coronavirus. ଅର୍ଥାତ୍ CRCC ବର୍ତ୍ତମାନ ସବୁ ତାଙ୍କ ଅଣ୍ଡର ଯେଉଁ ଟିଚର ମାନେ ଅଛନ୍ତି ନିଯୁକ୍ତି କରିବେ ଯେ ଗାଁରେ କେଉଁ କେଉଁମାନେ କରୋନା ଭାଇରସର ବଶବର୍ତ୍ତୀ ଅଛନ୍ତି, ତାଙ୍କ ଦେହରେ ସିମ୍ପଟମ୍ସ ଦେଖାଯାଉଛି, ଲକ୍ଷଣ ଦେଖାଯାଉଛି, ତାହା ଡିପାର୍ଟମେଣ୍ଟକୁ ଆସିବ, କଲେକ୍ଟର ପାଖରେ ଖବର ପହଞ୍ଚିବ। ତ ଏହି ନୂଆ ଦାୟିତ୍ୱ ଗୋଟେ ଆପଣଙ୍କର, ଏ ନେଇ ଆପଣଙ୍କ ମତାମତ ଆପଣ ଉପସ୍ଥାପନ କରିବେ। ଦେଖନ୍ତୁ, ନେକ୍ସଟ ରହିଛି, ଆପଣ ଦେଖନ୍ତୁ, PG ପାଠ୍ୟକ୍ରମ ପାଇଁ ଆପଣଙ୍କର ସାମ୍ସ ଆବେଦନ, ସବୁ ବିଶ୍ୱବିଦ୍ୟାଳୟ ପାଇଁ ଏକକ ପ୍ରବେଶିକା ପରୀକ୍ଷା। ଦେଖନ୍ତୁ, ଯେଉଁମାନେ କୁହନ୍ତି ଯେ ମୁଁ ଇନଫର୍ମେସନ୍ ଦିଏ ନା, ଦେଇପାରେ ନା ଏବଂ ଭୁଲ ଇନଫର୍ମେସନ୍ ଦିଏ, ଯେଉଁମାନେ PG ପାଇଁ ମୋତେ ପଚାରିଥିଲେ, ସେଇମାନେ ହିଁ ଜାଣିଛନ୍ତି ଯେ ଆପଣଙ୍କର ଯେତେବେଳେ କୌଣସି ଇନଫର୍ମେସନ୍ ଆସିନଥିଲା, ଯେତେବେଳେ ଡିପାର୍ଟମେଣ୍ଟ ପାଖରୁ ଡିକ୍ଲାର ହେଇନଥିଲା, ମୁଁ ଆପଣଙ୍କୁ କହିଥିଲି ଯେ ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ, PG entrance ହେବ। ତ ଆପଣ ଯେଉଁମାନେ ପଚାରିଥିଲେ, କମେଣ୍ଟ କରିଥିଲେ, ଆପଣ ପ୍ରିଭିୟସ୍ କମେଣ୍ଟ ଯାଇ ଚେକ୍ କରିପାରିବେ, କମେଣ୍ଟର ରିପ୍ଲାଏ ବି ଥିଲା। ଏବଂ ଯେଉଁମାନେ ପ୍ରଥମେ ମୋତେ ପଚାରିଥିଲେ, ମୁଁ ବି ରିପ୍ଲାଏ ଦେଇଥିଲି ଆପଣଙ୍କୁ, ଅଗଷ୍ଟ ମାସରେ ଆପଣଙ୍କର ଏଇ ଜିନିଷ କରାଯିବ। ଦେଖନ୍ତୁ, ସେଇ ଜିନିଷ ହିଁ ଆସିଛି। ଆପଣ ଦେଖିପାରୁଥିବେ ଯେ ସ୍ନାତକୋତ୍ତର PG ପାଠ୍ୟକ୍ରମର ନାମଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସବୁ ବିଶ୍ୱବିଦ୍ୟାଳୟରେ ଏକକ ଭାବେ ନାମଲେଖା ପ୍ରଥମ ଥର ଉଚ୍ଚଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛି। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବିଭାଗ ଏବଂ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ କାମ ଚାଲୁ ରହିଛି। ପୂର୍ବରୁ ସ୍ନାତକ UG ପାଠ୍ୟକ୍ରମ ନାମଲେଖା ସାମ୍ସ ଜରିଆରେ ଆପଣଙ୍କର କରାଯାଇଥିଲା ବେଳେ ଏଥର ସ୍ନାତକୋତ୍ତର PG ପାଠ୍ୟକ୍ରମ ପାଇଁ ବିଦ୍ୟାର୍ଥୀ ସାମ୍ସ ମାଧ୍ୟମରେ ଆବେଦନ କରିବେ। 2020-21 ଶିକ୍ଷାବର୍ଷ ସ୍ନାତକ PG ପାଠ୍ୟକ୍ରମ ଏକକ ପ୍ରବେଶିକା ପରୀକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହେବ। ଏବଂ ହଁ, ଆଉ ଗୋଟେ କଥା, ଏଇଟା ବି କେତେ ଜଣ ପଚାରିଥିଲେ ଯେ ଏ ବର୍ଷ କହିଥିଲେ, ପଚାରିନି, ଆପଣ ଜୋର ଦେଇ କହିଥିଲେ ଯେ ଏ ବର୍ଷ କରୋନା ପାଇଁ ଏକ୍ଜାମ୍ ହେବନି, ପ୍ରିଭିୟସ୍ ଇୟର୍ ଭଳି ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ମୁଁ କହିଥିଲି ନା, ସେମିତି ହେବନି, ଏକ୍ଜାମ୍ ହିଁ ହେବ। ତାହା ହିଁ ହେଇଛି। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କୁ କୁହାହେଇଛି ଯେ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣ ଦେଖନ୍ତୁ, ବିଳମ୍ବ ହୋଇଥିଲେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ, ଅର୍ଥାତ୍ ଆଉ 2 ସପ୍ତାହ ମଧ୍ୟରେ ଆପଣ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଓକେ, ତ ଯାହା ବି ହଉ, କ୍ରେଡ଼ିଟ୍ ସବୁ ଆପଣଙ୍କୁ ଯାଉଛି, ଆପଣମାନଙ୍କ ସ୍ନେହ ଭଲ ପାଇବା ରହିଛି ଚ୍ୟାନେଲ୍ ପ୍ରତି, ସେଥିପାଇଁ ଆମେ ନିରନ୍ତର ପ୍ରଚେଷ୍ଟା କରୁଛୁ ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ପାଇଁ। ନେକ୍ସଟ ଦେଖନ୍ତୁ, ଭୋକ ମେଣ୍ଟୁନି, ପାଠ ମଧ୍ୟ ରୁଚୁନି। ଏ 50,000ରୁ 5,000, 50,000ରୁ 5,000ରୁ କମ୍ ପିଲାଙ୍କ ପାଖରେ ରହିଛି ଫୋନ୍ ସୁବିଧା ଏବଂ ମଧ୍ୟାହ୍ନ ଭୋଜନରୁ ବାଦ ପଡ଼ିଲେ ଲକ୍ଷାଧିକ। ତ ଏଠି ରହିଛି କୋରାପୁଟ ଅଞ୍ଚଳର ଘଟଣା। ଏଠି ଯଦି ଆମେ ଦେଖିବା, ତାହେଲେ ସେବାଶ୍ରମ ଅଞ୍ଚଳର ସ୍କୁଲ ରହିଛି, ସବୁ ସ୍କୁଲ ରହିଛି। ତେବେ ପିଲାମାନଙ୍କୁ ପାଠ ରୁଚୁନି ଏବଂ ଭୋକ ମେଣ୍ଟୁନି, ଏଥିପାଇଁ ତାଙ୍କୁ ମିଡ୍ ଡେ ମିଲ୍ ତାଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଏଠି କ'ଣ କରାଯିବ? ଦେଖନ୍ତୁ, ଏଠି ଆମେ ଦେଖିବା ଘଟଣା କ'ଣ ରହିଛି। ପାଠପଢ଼ା, ଅନଲାଇନ୍ ପାଠପଢ଼ା ସମ୍ପୂର୍ଣ୍ଣ ବିଫଳ ହୋଇଛି, କାହିଁକିନା 50,000ରୁ 5,000 ପିଲାଙ୍କ ପାଖରେ ଫୋନ୍ ଅଛି।
ଫୋନ୍ ଥିଲେ ବି ନେଟୱାର୍କ ନଥିବ, ପିଲାମାନେ ପଢ଼ିବାର ସମସ୍ୟା ହେଉଥିବ। ଓକେ, ଏବଂ ତା ସହିତ ଆପଣଙ୍କର ଆଶ୍ରମ ବିଦ୍ୟାଳୟ ଯେତିକି ଅଛି ଏବଂ ଯେଉଁ ଆପଣଙ୍କର ସେବାଶ୍ରମ ବିଦ୍ୟାଳୟ ଅଛି, ଯେଉଁଟା ଆପଣଙ୍କ ଯେଉଁ ରହିଛି ଆପଣଙ୍କର SC/ST development under ଯେଉଁ ସ୍କୁଲ ସବୁ ଆସୁଛି, ସେଠି ଆପଣଙ୍କର MDM ପହଞ୍ଚି ପାରୁନି, ମିଡ୍ ଡେ ମିଲ୍ ପହଞ୍ଚି ପାରୁନି, ଫଳରେ ପିଲା ଭୋକ ଉପାସରେ ରହୁଛନ୍ତି। ଏହା ହିଁ ବାସ୍ତବ ଘଟଣା। ଆପଣ ଦେଖନ୍ତୁ, ସମ୍ପ୍ରତି ସରକାର 57 ଦିନ ପାଇଁ ଖାଦ୍ୟ ପାଇଁ ଡିକ୍ଲେୟାର କରିଛନ୍ତି, କିନ୍ତୁ ଏଥିରେ ନୋଡାଲ ଅଫିସରଙ୍କୁ ଚିଠି ଲେଖା ହେଇଛି, କିନ୍ତୁ 31 ଯାଏଁ ମଧ୍ୟାହ୍ନ ଭୋଜନ ରାସନ ଦେବା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହି ଯୋଜନାରୁ ଏହିସବୁ ପିଲାଙ୍କୁ ବାଦ ଦିଆଯାଇଛି, ଯେଉଁମାନେ ପୂର୍ବରୁ ପୂର୍ବ ସରକାର ନିର୍ଦ୍ଦେଶ ଆପଣଙ୍କର ପ୍ରକାରରେ ଅନ୍ତେବାସୀ ମଧ୍ୟରୁ ପ୍ରାୟ ଆପଣଙ୍କର 750 ଟଙ୍କା ଏବଂ ଝିଅ ପିଲାଙ୍କୁ 800 ଟଙ୍କା 3 ମାସ ପାଇଁ ପ୍ରଦାନ କରାଯାଇଥିଲା। ଏବେ ଯେଉଁମାନେ SC development ଅଣ୍ଡରରେ ଅଛନ୍ତି, ସେମାନେ ସ୍କୁଲର ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉନାହାନ୍ତି, ସେଥିପାଇଁ ତାଙ୍କର ମଧ୍ୟାହ୍ନ ଭୋଜନକୁ ଏଠି ଦିଆଯାଉନି। ତ କ'ଣ କରାଯିବ ଏଠି ଆଜ୍ଞା? ପିଲାମାନଙ୍କର ସୁବିଧା ପାଇଁ ସମସ୍ତେ ଚେଷ୍ଟା କରିବା। ଦେନ୍ ରହିଛି ମାଟ୍ରିକ ରେଜଲ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜିର, ଯାହାକି ଏଇଟା ମୁଁ ଆପଣଙ୍କୁ କାଲି ଦେଖେଇଥିଲି ଆପଣ ଜୁଲାଇ 27ରେ ପ୍ରକାଶ ପାଇବା ମାଟ୍ରିକ ରେଜଲ୍ଟ। ତ ଏଇଟା ଦେଖନ୍ତୁ, ଏଇଟା ହିଁ ଡିସିସନ୍ ନିଆଯାଇଥିଲା କାଲି ବିଏସ୍ଇ ପକ୍ଷରୁ। ଆପଣଙ୍କର ନୁନ୍ ସୁଦ୍ଧା, ମିଡ୍ ନୁନ୍ ସୁଦ୍ଧା ଏଇ ଡିସିସନ୍ ନିଆଯାଇଥିଲା, ଯାହାକି ଆପଣ ଦେଖିପାରୁଥିବେ ଭ୍ୟାରିୟସ୍ ଆପଣଙ୍କର ଆର୍ଟିକିଲ୍, ଭ୍ୟାରିୟସ୍ ଗୋଟେ ନୁହେଁ, ଭ୍ୟାରିୟସ୍ ଆର୍ଟିକିଲ୍ ଆପଣ ଦେଖିପାରୁଥିବେ 27 ତାରିଖ ପ୍ରକାଶ ପାଇବ। ଏବଂ ମୋଷ୍ଟ ଟ୍ରଷ୍ଟେଡ୍ ଆପଣଙ୍କୁ ମୁଁ ଆପଣଙ୍କୁ କହୁଥିଲି, ଆପଣ କହୁଥିଲେ କୌଣସି ଖବରକାଗଜ ମିଡ଼ିଆରେ ପ୍ରକାଶ ପାଇନି। ଇଣ୍ଡିଆନ୍ ଏକ୍ସପ୍ରେସ୍, ଯାହାକି ରହିଛି ଆପଣଙ୍କର ନ୍ୟାସନାଲର ଗୋଟେ ନ୍ୟୁଜ୍ ରହିଛି, ନ୍ୟୁଜ୍ ପେପର ରହିଛି, ସେଠି ଆପଣ ପ୍ରକାଶ ପାଇଥିଲା। ଆପଣ ଦେଖନ୍ତୁ, BSE Odisha 10th HSC result 2020 dates and time updates। ଆପଣ ଦେଖନ୍ତୁ, ମଣ୍ଡେ ଦିନ ପ୍ରକାଶ ପାଇବ ବୋଲି ଏଠି କୁହାଯାଇଛି, ଜୁଲାଇ 27 ଜୁଲାଇ। ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ପୋଷ୍ଟ କରାହେଇଛି, ଆପଣ ଦେଖନ୍ତୁ, 12ଟା 18 ପିଏମ୍ରେ, 12ଟା 18 ପିଏମ୍ ପୋଷ୍ଟ କରାହେଇଛି। ଆଣ୍ଡ ଏଇଟା ରହିଛି ନ୍ୟୁ ଦିଲ୍ଲୀ, ଏଇଟା ଏଜୁକେସନ୍ ଡେସ୍କ ନ୍ୟୁ ଦିଲ୍ଲୀ, କାହିଁକିନା ଏଇଟା ଲୋକେସନ୍ ନ୍ୟୁ ଦିଲ୍ଲୀ ଆପଣ ରହିଛି। ଆପଣ ବିଶ୍ୱାସ ପାଇଁ ମୁଁ ଆପଣଙ୍କୁ କହୁଛି। ତାପରେ ଖରାବେଳେ ଏଇ ସୂଚନା ହିଁ ଆସିଥିଲା, ବିଏସ୍ଇ ପକ୍ଷରୁ ଏଇ ଡିସିସନ୍ ନିଆଯାଇଥିଲା, କିନ୍ତୁ ଅପରାହ୍ନରେ ଯେଉଁ ସୂଚନା ଆସିଲା ତାହା ଓଡ଼ିଆ ଖବରକାଗଜରେ ପ୍ରକାଶ ପାଇଲା। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଏଠି ଦିଆଯାଇଥିଲା ଇଣ୍ଡିଆନ୍ ଏକ୍ସପ୍ରେସରେ ଏବଂ ଆପଣଙ୍କର ସବୁ ଆପଣଙ୍କର ପ୍ରକାଶ ପାଇବ। ଏବଂ ଏଇଠି ଆପଣଙ୍କର ଇଣ୍ଡିଆନ୍ ଏକ୍ସପ୍ରେସ୍ ବି ଆପଣଙ୍କ ୱେବସାଇଟ୍ ଦିଆହେଇଛି। ଆପଣ ଦେଖନ୍ତୁ, bse.odisha.nic.in ଏବଂ odisharesult.nic.in ପ୍ରକାଶ ପାଇବ ବୋଲି କୁହାଯାଇଥିଲା। କିନ୍ତୁ ତାପରେ ଯେତେବେଳେ ସନ୍ଧ୍ୟାବେଳେ ଆପଣଙ୍କର ରିପୋର୍ଟ, ମାନେ ଓଡ଼ିଆ ଖବରକାଗଜ ଆପଣ ଛପା ହୁଏ ଜାଣିଛନ୍ତି 12ଟା ପରେ, ରାତି 12ଟା ପାଖାପାଖି, 11ଟା 11:30ରୁ 12ଟା ଭିତରେ ଛପା କାର୍ଯ୍ୟ ଆରମ୍ଭ ହୁଏ ଏବଂ ସେତେବେଳକୁ ତାଙ୍କ ପାଖରେ ରିପୋର୍ଟ ପହଞ୍ଚି ଯାଇଥିଲା ଯେ 2 ଦିନରେ ସ୍ପଷ୍ଟ ହେବ ଚୂଡ଼ାନ୍ତ ତାରିଖ, ଅର୍ଥାତ୍ ସୋମବାର ପ୍ରକାଶ ପାଇବ ନାହିଁ। ତାହାର ମଧ୍ୟ କାରଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି ଯେ ସିଏମ୍ସିରେ ଗତକାଲି 30 ପାଖାପାଖି ଆପଣଙ୍କର ଆକ୍ରାନ୍ତ ହେଇଛନ୍ତି, ଯେଉଁମାନେ ରହିଛନ୍ତି କୋଭିଡ଼-19, ଏବଂ ବିଏସ୍ଇ ଅଫିସରେ ଜଣେ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ତେଣୁ ସେଇକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆପଣଙ୍କର 2-3 ଦିନ ହୁଏତ ଡିଲେ ହେଇପାରେ, କାଲି ପ୍ରକାଶ ପାଇପାରେ। ସେଥିରେ ଆପଣ ଦେଖନ୍ତୁ, 29 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ। ତେଣୁ ଯେଉଁମାନେ ଓଡ଼ିଆ ରିପୋର୍ଟର ମାନେ ନ୍ୟୁଜ୍ ଆଣିଛନ୍ତି ନା, ତ ସେମାନଙ୍କୁ ରିପୋର୍ଟ ଏଇଆ ହିଁ ଦିଆଯାଇଛି ଯେ ଅନିଶ୍ଚିତତା ରିପୋର୍ଟ ଦିଆହେଇଛି। କାହିଁକିନା ଆପଣ ଦେଖାଉଛି ତାଙ୍କ ରିପୋର୍ଟ ସମାନ ନାହିଁ, ସମସ୍ତଙ୍କର ଭ୍ୟାରି କରୁଛି। 2 ଦିନ ଭିତରେ ରିପୋର୍ଟ ସ୍ପଷ୍ଟ ହେବ। ଏବଂ ଆପଣ ଯଦି ଦେଖିବେ, ଏଠି ଆପଣଙ୍କୁ କୁହାହେଉଛି ଏଠି 29 ତାରିଖ ଦିନ ପ୍ରକାଶ ପାଇବ, ଯାହାକି ପ୍ରମେୟରେ ପ୍ରକାଶ ପାଇଛି ଆଜି। ଦେନ୍ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖନ୍ତୁ, ଜୁଲାଇ 31 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ, ଯାହାକି ପ୍ରିଭିୟସ୍ ଥର ଆଗରୁ କୁହାହେଉଥିଲା, ତାହା ହିଁ ଏଠି କୁହାହେଇଛି। ତ ଆସନ୍ତା ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ଏଠି ମଧ୍ୟ କୁହାହେଇଛି ଆପଣଙ୍କର ସପ୍ତାହରେ ପ୍ରକାଶ ପାଇବ, କିନ୍ତୁ କୌଣସି ପର୍ଟିକୁଲାର ଡେଟ୍ କୁହାହେଇନି, ଯେହେତୁ ବିଏସ୍ଇ ମଧ୍ୟ ବର୍ତ୍ତମାନ ଯାଏଁ ବି ସ୍ଥିର ନାହିଁ। କିନ୍ତୁ ହଁ, ଆପଣଙ୍କର କାଲି ପ୍ରକାଶ ନ ପାଇଲେ ହେଇପାରେ, କାଲି ପ୍ରକାଶ ପାଇଯାଇପାରେ, ଯଦି କିଛି ମାନେ ରେଷ୍ଟ୍ରିକ୍ସନ୍ ନହେଲା ପ୍ରଶାସନ ତରଫରୁ, ସିଏମ୍ସି ତରଫରୁ, ପୋଲିସ ପ୍ରଶାସନ ତରଫରୁ ଯଦି ହେଲା, ଦେନ୍ ହୁଏତ କାଲି ପ୍ରକାଶ ପାଇବନି, ଆପଣଙ୍କର 2-3 ଦିନ ଡେରି ହେଇପାରେ। ଓକେ, ତ ଏହା ହିଁ ରହିଛି ଅପଡେଟ୍, ଯାହାକି ହୁଏତ ଆପଣଙ୍କୁ ଏଇ ଯେଉଁ ମାନେ କାଲି ପ୍ରକାଶ ପାଇବ ବୋଲି ଯେଉଁ ପ୍ରକାଶ ପାଇଥିଲା ନ୍ୟାସନାଲ୍ ନ୍ୟୁଜ୍ରେ, ତାକୁ ଚେଞ୍ଜ କିଭଳି ହେଲା, ଆପଣଙ୍କୁ ତା ଭିତରେ ରହସ୍ୟ କେହି କହିନଥିବେ। ନେକ୍ସଟ ଦେଖନ୍ତୁ, ବିଳମ୍ବ ହେବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଏଇଟା ତ ଆପଣ ଦେଖିଥିଲେ ପ୍ରକାଶ ପାଇଥିଲା, ମନ୍ତ୍ରୀ ମଧ୍ୟ କହିଥିଲେ ଯେ 15 ତାରିଖ ସୁଦ୍ଧା ଆମେ ପ୍ରକାଶ କରିବୁ ବିଜ୍ଞାନ ଏବଂ ଆପଣଙ୍କର ବାଣିଜ୍ୟ ଫଳ ଏବଂ 31 ତାରିଖ ସୁଦ୍ଧା ପ୍ରକାଶ କରିବୁ କଳା ଫଳ। କିନ୍ତୁ କରୋନା ଯେଉଁ ବର୍ତ୍ତମାନ ଚାଲିଛି ନା, ଏହା ହିଁ ଆପଣଙ୍କର ସବୁ ଓଲଟ ମାନେ ପାଲଟ କାରଣ ରହିଛି। ତା ଉପରେ କାହାର ହାତ ନାହିଁ, ନା ଆପଣଙ୍କର ଅଛି, ନା ମନ୍ତ୍ରୀଙ୍କର ଅଛି, ନା ମୋର ଅଛି। ଓକେ, ତ ଆପଣ ଦେଖନ୍ତୁ, ମୂଲ୍ୟାଙ୍କନକାରୀଙ୍କ ସମ୍ପର୍କୀୟ ପଜିଟିଭ ବାହାରିଲେ ଅନ୍ୟମାନେ ଆସୁନାହାନ୍ତି। ଆପଣ ଦେଖୁଛନ୍ତି, ଏହା ହିଁ ରହିଛି ଆପଣଙ୍କର ବାସ୍ତବିକ ତଥ୍ୟ। ଓକେ, ଯେଉଁଟାକି ବିଏସ୍ଇ ସହିତ ମଧ୍ୟ ହେଇଛି, ଯାହାକି 10th result affected କରିବ ବୋଲି କୁହାହେଉଛି। ଅନଲାଇନ୍ ଖାତା ପାଖାପାଖି 6 ଲକ୍ଷ ଆପଣଙ୍କର 5 50,000 ଖାତା ଲେଖା ବର୍ତ୍ତମାନ ସୁଦ୍ଧା ଅଛି, ଏପର୍ଯ୍ୟନ୍ତ ଖାତା ଦେଖା ହେଇନାହିଁ। ତେଣୁ ଏ ଖାତା ଦେଖା ସରିବ, ତାପରେ ଆପଣଙ୍କର ରେଜଲ୍ଟ। ଅଫଲାଇନ୍ ଖାତା ଦେଖା ଆପଣ ପାଖାପାଖି 15 ଲକ୍ଷ ରହିଛି। ଏ ଆପଣଙ୍କର ସରିକି 15 ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାରେ କୌଣସି ହୁଏତ ଆପଣଙ୍କୁ ଶଙ୍କା ଲାଗୁଛି, ତ ଯଦି ଏ ଜିନିଷକୁ କଣ୍ଟ୍ରୋଲ କରିପାରେ CHSE ଏବଂ ଖାତା ସରିକି ଟ୍ୟାବୁଲେସନ୍ କରିକି ରେଜଲ୍ଟ ପ୍ରକାଶ ପାଇପାରେ, ବହୁତ ଭଲ କଥା। ଯଦି ପ୍ରକାଶ ନ ପାଇପାରୁଛି, ତାହେଲେ ବ୍ୟସ୍ତ ହେବାର କିଛି ନାହିଁ, ପ୍ରକାଶ ପାଇବ। ଓକେ, 31କୁ ଘୁଞ୍ଚିଲା ଓଜେଇ ଅନଲାଇନ୍ ପଞ୍ଜୀକରଣ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ସବୁ ଜିନିଷକୁ ଏକ୍ସଟେଣ୍ଡ କରାହେଉଛି, କାହିଁକିନା ଆପଣ କରୋନା ମହାମାରୀ ଲାଗି ସବୁ ଜିନିଷରେ କିଛି ଚେଞ୍ଜ ଦେଖିବାକୁ ମିଳୁଛି। ତ ଏହା ହିଁ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କ ସହିତ ଉପସ୍ଥାପନ କଲି। ପୁଣି ଆପଣଙ୍କ ସହିତ ଦେଖା ହେବାକୁ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।